ଆଜିର ସମୟରେ ଭାରତର ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି। ଏହି ସମୟରେ ଆମର ଜଗା ବଳିଆ ଭଉଣୀ ସୁଭଦ୍ରାର ଇଏ ବହୁ ଆୟାମୀ ସପ୍ତରଙ୍ଗୀ ଇନ୍ଦ୍ରଧନୁଷ ସରକାରର ଦାୟିତ୍ୱ ବି ଅଛି, ଇଏ ସେବାର ଦାୟିତ୍ୱ ଅଛି। ନମ୍ରତା, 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 ପରିଶ୍ରମ, ପରିଶ୍ରମ, ପରିଶ୍ରମ। ଗତ ସରକାର ସମୟରେ ବିଡ଼ିଓକୁ ଧରିକି କାମ ବଣ୍ଟା ଯାଉଥିଲା, ଆଜି ସେଇ ପଦ୍ଧତିକୁ ଆମେ ଆପଣେଇବା। ବୋଧେ ଲୋକ ଏଇ ପଦ୍ଧତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ଓଡ଼ିଆଙ୍କ ସରକାର, ଏ ସଞ୍ଚାଧନ ଓଡ଼ିଆଙ୍କର, ଏ ଦଳେ ଲୋକଙ୍କର ନୁହେଁ। ଦଳେ ଲୋକ MLA, MP ହେବେ, ଏ ସଞ୍ଚାଧନର ମାଲିକ ହେବେ, ନିଜର ଜାଗିର ଭାବିବେ। ୟା ଉପରେ ହିଁ ଲୋକ ମତ ଦେଇଛନ୍ତି। ଏ ଗୁରୁ ଦାୟିତ୍ୱକୁ ଆମେ ସମସ୍ତେ ବୁଝିବା, ଏ ବିଶ୍ୱାସ ମୋର ଅଛି। ଏ ବିଜୟର ହକଦାର କେବଳ ଭାରତୀୟ ଜନତା ପାର୍ଟି ନୁହେଁ କିମ୍ବା ୟାର କାର୍ଯ୍ୟକର୍ତ୍ତାମାନେ ନୁହନ୍ତି। ଏ ବିଜୟକୁ ମୁଁ 4.5 କୋଟି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ପାଦ ତଳେ ସମର୍ପିତ କରୁଛି। ମୁଁ ସମର୍ପିତ କରୁଛି ହଜାର ହଜାର ବର୍ଷ ପୂର୍ବେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ କରିଥିବା କଳିଙ୍ଗ ଯୁଦ୍ଧର ସେନାନୀମାନଙ୍କ ପାଖରେ। ମୁଁ ସମର୍ପିତ କରୁଛି ବକ୍ସି ଜଗବନ୍ଧୁଙ୍କ ପାଦ ତଳେ। ମୁଁ ସମର୍ପିତ କରୁଛି ବୀର ସୁରେନ୍ଦ୍ର ସାଏଙ୍କ ପାଦ ତଳେ। ମୁଁ ସମର୍ପିତ କରୁଛି ବାଜି ରାଉତର ସମର୍ପଣ ପାଖରେ। ମୁଁ ଏ ବିଜୟକୁ ସମର୍ପିତ କରୁଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ପାଦ ତଳେ। ମୁଁ ସମର୍ପିତ କରୁଛି ମଧୁସୂଦନ ଦାସଙ୍କ ପାଖରେ। ସମର୍ପିତ କରୁଛି ଗଙ୍ଗାଧର ମେହେରଙ୍କ ପାଖରେ। ସମର୍ପିତ କରୁଛି ପଣ୍ଡିତ ଗୋପବନ୍ଧୁଙ୍କ ପାଖରେ। ସମର୍ପିତ କରୁଛି ପାରଳା ମହାରାଜଙ୍କ ପାଖରେ। ସମର୍ପିତ କରୁଛି ମୟୂରଭଞ୍ଜ ମହାରାଜଙ୍କ ପାଖରେ। ସମର୍ପିତ କରୁଛି ଫକୀରମୋହନ ସେନାପତିଙ୍କ ପାଖରେ।